Welcome to Sanjeev sir YouTube channel. ଆଜିକାର ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଜ୍ଞାନ ପ୍ରଶ୍ନ ଆଲୋଚନା କରିବା, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବାରମ୍ବାର ଆସୁଅଛି। ପ୍ରଥମ ପ୍ରଶ୍ନ, ଡିପିଟି ବୁଷ୍ଟର କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଏ? ଅପସନ୍ ଏ ପୋଲିଓ, ଡିପଥେରିଆ ଏବଂ ଟିଟାନସ୍। ଅପସନ୍ ବି ପୋଲିଓ, ମିଳିମିଳା ଏବଂ ଟିଟାନସ୍। ଅପସନ୍ ସି ଡିପଥେରିଆ, ଲହରା କାଶ ଏବଂ ଟିଟାନସ୍। ଅପସନ୍ ଡି ଟିଟାନସ୍, ଲହରା କାଶ ଏବଂ ପୋଲିଓ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଡିପଥେରିଆ, ଲହରା କାଶ ଏବଂ ଟିଟାନସ୍। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ଏଡ୍ସ ରୋଗ ହୋଇଥାଏ? ଅପସନ୍ ଏ ବୀଜାଣୁ, ଅପସନ୍ ବି କବକ, ଅପସନ୍ ସି ଆଦିପ୍ରାଣୀ, ଅପସନ୍ ଡି ଭୂତାଣୁ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭୂତାଣୁ। ଭୂତାଣୁ ଦ୍ୱାରା ଏଡ୍ସ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ କେଉଁଟିର ଉପସ୍ଥିତିରୁ ବ୍ୟକ୍ତିକୁ ମ୍ୟାଲେରିଆ ହୋଇଛି ବୋଲି ଜାଣିହେବ? ଅପସନ୍ ଏ ଲୋହିତ ରକ୍ତ କଣିକାରେ ମଶାର ଲାର୍ଭା, ଅପସନ୍ ବି ମଶାର ଅଣ୍ଡା, ଅପସନ୍ ସି ରକ୍ତରେ ଫାଟିଥିବା ଲିଭରର କୋଷ, ଅପସନ୍ ଡି ଲୋହିତ ରକ୍ତ କଣିକାରେ ପ୍ଲାସ୍ମୋଡ଼ିୟମର ଉପସ୍ଥିତି। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଲୋହିତ ରକ୍ତ କଣିକାରେ ପ୍ଲାସ୍ମୋଡ଼ିୟମର ଉପସ୍ଥିତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? Option A pellagra, option B kwashiorkor, option C beriberi, option D scurvy. ତାହେଲେ ଏ ଚାରିଟି ଅପସନ୍ ମଧ୍ୟରୁ କେଉଁଟି ଅଲଗା? ଆଚ୍ଛା, ଆମେ ଦେଖିବା କ'ଣ ପେଲେଗ୍ରା ଭିଟାମିନ୍ ବି ଅଭାବରେ ହୋଇଥାଏ। ଠିକ୍ ସେପରି ବେରିବେରି ମଧ୍ୟ ଭିଟାମିନ୍ ବି ଅଭାବରେ ହୋଇଥାଏ ଏବଂ ସ୍କର୍ଭି ଭିଟାମିନ୍ ସି ଅଭାବରେ ହୋଇଥାଏ। କିନ୍ତୁ କ୍ୱାସିଓର୍କର ଆମର ପୁଷ୍ଟିସାର ଅଭାବରେ ହୋଇଥାଏ। ତେଣୁ ସଠିକ୍ ଉତ୍ତରଟି ହେଲା ଅପସନ୍ ବି କ୍ୱାସିଓର୍କର। ପରବର୍ତ୍ତୀ ପ୍ରଶ୍ନ, ରୋଗର କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ହଇଜା, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ବସନ୍ତ, ଅପସନ୍ ଡି ଧନୁଷ୍ଟଙ୍କାର। ଏଠାରେ ଆମେ ଦେଖିବା ଯେ ହଇଜା, ଯକ୍ଷ୍ମା ଏବଂ ଧନୁଷ୍ଟଙ୍କାର ଏହା ହେଉଛି ବୀଜାଣୁଜନିତ ରୋଗ, କିନ୍ତୁ ବସନ୍ତ ହେଉଛି ଭୂତାଣୁଜନିତ ରୋଗ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବସନ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପିଥାଏ? ଅପସନ୍ ଏ ଅଣ୍ଡିରା ଏନୋଫିଲିସ୍, ଅପସନ୍ ବି ଅଣ୍ଡିରା କ୍ୟୁଲେକ୍ସ, ଅପସନ୍ ସି ମାଇ ଏନୋଫିଲିସ୍, ଅପସନ୍ ଡି ମାଇ କ୍ୟୁଲେକ୍ସ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମାଇ ଏନୋଫିଲିସ୍। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ। ତାହେଲେ ଆମର ଡେଙ୍ଗୁ ରୋଗ କେଉଁ ମଶା କାମୁଡ଼ିଲେ ହୋଇଥାଏ ନା ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ। ଠିକ୍ ସେହିପରି କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗର ପ୍ରତିଷେଧକ ଟୀକା ଇଞ୍ଜେକ୍ସନ ରୂପେ ଦିଆଯାଏ ନାହିଁ? ଅପସନ୍ ଏ ଲହରା କାଶ, option B tetanus, option C polio, option D diphtheria. ତାହେଲେ ଦେଖନ୍ତୁ, ଏଇଟା ଭୁଲ ହେଇଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା ଲହରା କାଶ। ତ ଲହରା କାଶ, ଟିଟାନସ୍ ଏବଂ ଡିପଥେରିଆ ପାଇଁ ଆମକୁ ପ୍ରତିଷେଧକ ଟୀକା ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆଯାଏ, କିନ୍ତୁ ପୋଲିଓ ହେଲେ ଆମକୁ ଇଞ୍ଜେକ୍ସନ୍ ଦିଆଯାଏ ନାହିଁ। ତ ଆମେ ଜାଣିଛୁ କ'ଣ ନା ପୋଲିଓ ଡ୍ରପ୍ ଦିଆଯାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପୋଲିଓ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୀଜାଣୁଜନିତ ରୋଗ? ଅପସନ୍ ଏ ହାଡ଼ଫୁଟି, ଅପସନ୍ ବି ବସନ୍ତ, option C polio, option D ହଇଜା।
ତ ଆମେ ଜାଣିଛୁ ନା କ'ଣ, ହାଡ଼ଫୁଟି ହେଲା, ବସନ୍ତ ଏବଂ ପୋଲିଓ, ଏ ତିନିଟା ଯାକ ହେଉଛି ଭୂତାଣୁଜନିତ ରୋଗ, କିନ୍ତୁ ହଇଜା ହେଉଛି ବୀଜାଣୁଜନିତ ରୋଗ। ତେଣୁ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ହଇଜା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ଯୋଗୁଁ ମୁଖ୍ୟତଃ ଆମ ଫୁସଫୁସର କ୍ଷତି ଘଟିଥାଏ? ଅପସନ୍ ଏ କାମଲ, ଅପସନ୍ ବି ବସନ୍ତ, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ହଇଜା। ତ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଯକ୍ଷ୍ମା। ଯଦି ଯକ୍ଷ୍ମା ରୋଗ ହେବ, ତାହେଲେ ଆମର ଫୁସଫୁସର କ୍ଷତି ଘଟିଥାଏ ଏବଂ ରୋଗୀକୁ ବାରମ୍ବାର ଖାସ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାମଲ ରୋଗରେ ପରିସ୍ରା ହଳଦିଆ ହେବାର କାରଣ କ'ଣ? Option A uric acid, option B bilirubin, option C creatinine, option D urochrome. ତ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ବିଲିରୁବିନ୍। ବିଲିରୁବିନ୍ ଥିବା ଯୋଗୁଁ କାମଲ ରୋଗର ବ୍ୟକ୍ତିଠାରେ ତା'ର ପରିସ୍ରା ହଳଦିଆ ହୋଇଥାଏ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।